ନମସ୍କାର, ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପ ଦେଶର ଅର୍ଥବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛି, କହିଲେ ରାଜ୍ୟପାଳ। ସଫଳତାର ସହ ସମ୍ପନ୍ନ ହେଲା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷଣ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ଆସନ୍ତାକାଲି ଭୁବନେଶ୍ୱରରେ ହେବ ଅନୁଷ୍ଠିତ। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା, ପ୍ରମୁଖ ନଦୀଗୁଡ଼ିକରେ ବୃଦ୍ଧି ପାଉଛି ଜଳସ୍ତର। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପ ଭାରତୀୟ ଅର୍ଥବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ସହ ଗ୍ରାମୀଣ ଜୀବିକା ନିର୍ବାହରେ ସହାୟକ ହୋଇଥାଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 64ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ରାଜ୍ୟପାଳ କହିଛନ୍ତି, କୃଷି ଗ୍ରାମୀଣ ଭାରତର ମେରୁଦଣ୍ଡ। ଭାରତର ସଂସ୍କୃତି ଏବଂ ଐତିହ୍ୟକୁ କୃଷି ଦୃଢ଼ ଭାବେ ପ୍ରଭାବିତ କରିଥାଏ। କୃଷି ବିଶ୍ୱବିଦ୍ୟାଳୟରେ ଜ୍ଞାନ ଆଧାର ବିକଶିତ କରିବା, ଉତ୍ତମ ବୈଷୟିକ ଜ୍ଞାନ ସହିତ କୁଶଳୀ ମାନବ ସମ୍ବଳ ସୃଷ୍ଟି ଏବଂ ଉତ୍ପାଦକତା ବୃଦ୍ଧି କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନ ଉପରେ ରାଜ୍ୟପାଳ ଗୁରୁତ୍ୱାରୋପ କରିଛନ୍ତି। ବିକଶିତ ଭାରତର ପରିକଳ୍ପନାକୁ ସଫଳ କରିବା ପାଇଁ ନିଯୁକ୍ତିଦାତା ହେବା ପାଇଁ ରାଜ୍ୟପାଳ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ଆଇଏଡିଡବ୍ଲ୍ୟୁଏସ୍ର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାର ସହ ସମ୍ପନ୍ନ ହୋଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆର୍ଡିଓ ପକ୍ଷରୁ ଗତକାଲି ଓଡ଼ିଶା ଉପକୂଳରେ ଏହାର ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ଦୁଇଟି ଦ୍ରୁତଗାମୀ ଫିକ୍ସଡ ୱିଙ୍ଗ ମାନବବିହୀନ ବାୟୁଯାନ ଏବଂ ଏକ ମଲ୍ଟିକପ୍ଟର ଡ୍ରୋନ୍ ସମେତ ତିନୋଟି ଭିନ୍ନ ଭିନ୍ନ ଲକ୍ଷ୍ୟସ୍ଥଳୀକୁ ଏହି ଅସ୍ତ୍ର ପ୍ରଣାଳୀ ସଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରିଥିଲା। ପରୀକ୍ଷଣ ସମୟରେ ଡିଆର୍ଡିଓର ବରିଷ୍ଠ ବୈଜ୍ଞାନିକ ଓ ସଶସ୍ତ୍ର ବାହିନୀର ପ୍ରତିନିଧି ଉପସ୍ଥିତ ଥିଲେ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ପରୀକ୍ଷଣ ପାଇଁ ଡିଆର୍ଡିଓ ଏବଂ ଅନ୍ୟ ଅଂଶୀଦାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା କ୍ଷମତାକୁ ଏହା ବୃଦ୍ଧି କରିବା ସହ ଶତ୍ରୁ ପକ୍ଷରୁ ଆକାଶମାର୍ଗରେ ବିପଦକୁ ପ୍ରତିହତ କରିବାରେ ଏହା ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ଆସନ୍ତାକାଲି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ ଏବଂ ଶିଳ୍ପ ପ୍ରତିନିଧିମାନେ ଯୋଗଦେଇ ପୂର୍ବ ଭାରତରେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଥିବା ସୁଯୋଗ ଏବଂ ଆହ୍ୱାନ ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁଙ୍କ ସହ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେନ୍ଦ୍ରଶାସିତ ଅଞ୍ଚଳ ସମେତ ଓଡ଼ିଶାର ବିମାନ ଚଳାଚଳ ପ୍ରତିନିଧିମାନେ ସମ୍ମିଳନୀରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀଙ୍କ ପ୍ରକାଶ ପର୍ବ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ମୋଦି କହିଛନ୍ତି, ଶ୍ରୀ ଗୁରୁ ଗ୍ରନ୍ଥ ସାହେବଜୀଙ୍କ କାଳଜୟୀ ଶିକ୍ଷା ସମସ୍ତଙ୍କ ଜୀବନକୁ ଆଲୋକିତ କରୁଛି। କରୁଣା, ନମ୍ରତା ଏବଂ ସେବାର ମୂଲ୍ୟବୋଧକୁ ଏହା ସ୍ମରଣ କରାଇଦିଏ। ଶିକ୍ଷା ମାନବତାକୁ ଏକତା ଏବଂ ସଦ୍ଭାବନାର ଦୃଢ଼ତ୍ୱ ପାଇଁ ପ୍ରେରଣାର ଉତ୍ସ ହୋଇଥାଏ ବୋଲି ଶ୍ରୀ ମୋଦି କହିଛନ୍ତି। ଶ୍ରୀ ଗୁରୁଗ୍ରନ୍ଥ ସାହେବଜୀଙ୍କ ଦ୍ୱାରା ପ୍ରଦର୍ଶିତ ଜ୍ଞାନ ତଥା ମାର୍ଗକୁ ଅନୁସରଣ କରିବା ଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି 26ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟାହ୍ନ 12ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 621.73 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,11,783 ଘନଫୁଟ ଜଳ ପ୍ରବେଶ କରୁଛି। ସେହି ସମୟ ମଧ୍ୟରେ 12ଟି ସ୍ଲୁଇସ୍ ଗେଟ୍ ଦେଇ 2,24,665 ଘନଫୁଟ ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ପ୍ରତିକ୍ରିୟାରେ କହନ୍ତି।
ମୁଣ୍ଡଳିରେ ବର୍ତ୍ତମାନ ଚାର୍ଜ ହେଉଛି 1,30,000 କ୍ୟୁସେକ୍। ତେଣୁ ସେଇଟା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇବ। ବ୍ରାହ୍ମଣୀରେ ଆମର ଯଦିଓ ବର୍ଷା ହେଇଛି ଉପର ମୁଣ୍ଡରେ, ତେବେ ରେଙ୍ଗାଲିରେ ଯେହେତୁ ଆମେ ଅବଜର୍ଭ କରୁଛୁ, ସେଥିପାଇଁ ଜେନାପୁରରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତଠୁ 2.27 ମିଟର ତଳେ ପ୍ରବାହିତ ହେଉଛି। ଜେନାପୁର ଲେଭେଲ ଅଛି 20.73 ଆଉ ତାର ଡେଞ୍ଜର ଲେଭେଲ ହେଲା 23। ବୁଢ଼ାବଳଙ୍ଗରେ ମଧ୍ୟ 2.73 ମିଟର ତଳେ ଅଛି। ଜଳକାରେ 1.4 ମିଟର ତଳେ ଅଛି। ଋଷିକୁଲ୍ୟାରେ 4.58 ମିଟର ତଳେ ଅଛି ଆଉ ବଂଶଧାରରେ ମଧ୍ୟ 1.49 ମିଟର ତଳେ ଅଛି। ଆମର ଯୋଉ ପୂର୍ବାନୁମାନ ଅଛି, ଅପର ବ୍ରାହ୍ମଣୀ ବେସିନରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି 11 to 25 mm।
Bhadrak ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅପରାହ୍ନ 1ଟାଏ ବେଳେ ଜଳସ୍ତର 18.48 ମିଟର ରହିଥିଲା। ସେଠାରେ ବିପଦ ସଂକେତ ହେଉଛି 18.33 ମିଟର। ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର କେତେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ପୁରୀ ଶ୍ରୀମନ୍ଦିରରେ ଆଜି ପବିତ୍ର ଦାବାଗ୍ନି ଲୀଳା ଅନୁଷ୍ଠିତ ହେବ। ଜନ୍ମାଷ୍ଟମୀ ପରଠାରୁ ଶ୍ରୀମନ୍ଦିରରେ ଚାଲିଆସୁଥିବା ଶ୍ରୀକୃଷ୍ଣ ଲୀଳାକ୍ରମରେ ଆଜି ସନ୍ଧ୍ୟାଧୂପ ପରେ ଏହି ସ୍ୱତନ୍ତ୍ର ନୀତି ନାଟମଣ୍ଡପରେ ଅନୁଷ୍ଠିତ ହେବ। ମହାଜନ ସେବକଙ୍କ ଦ୍ୱାରା ରାମକୃଷ୍ଣ ଆଜ୍ଞାମାଳ ପାଇ ଦକ୍ଷିଣୀ ଘରୁ ରତ୍ନସିଂହାସନରୁ ନାଟମଣ୍ଡପରେ ବିଜେ କରିବେ। ଧୂପ ଦୀପ ନୈବେଦ୍ୟ ପରେ ମାଟି ମଣ୍ଡପ ସାହି ଆଖଡ଼ାରୁ ଦାବାଗ୍ନି ରାକ୍ଷସ ନୀତି ଅନୁଷ୍ଠିତ ହେବ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ ଶହୀଦ ସ୍ମୃତି ଦିବସ ପାଳନ ଅବସରରେ ଶହୀଦ ସ୍ମୃତି କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ବାହାରି ପାପଡ଼ାହାଣ୍ଡି ଶହୀଦ ସ୍ମୃତି ମିନାରଠାରେ ପହଞ୍ଚିଥିଲା। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ତୁରୀ ନଦୀଠାରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହାପରେ ନୀରବ ପ୍ରାର୍ଥନା ସହ ସର୍ବଧର୍ମ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ଗୁଳିକାଣ୍ଡରେ ଶହୀଦ ହୋଇଥିବା ପରିବାରବର୍ଗଙ୍କ ଦାୟାଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରକ୍ତତୀର୍ଥ ପାପଡ଼ାହାଣ୍ଡିର ଶହୀଦମାନଙ୍କ ସ୍ମୃତିରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆଜି ସନ୍ଧ୍ୟା 6ଟାରେ ରାଜ୍ୟସ୍ତରୀୟ ଆତ୍ମୋତ୍ସର୍ଗ ସମାରୋହ ଅନୁଷ୍ଠିତ ହେବ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ କିପରି ସମ୍ଭବରେ ପରିଣତ କରିହୁଏ, ଏହାକୁ ପ୍ରତିପାଦନ କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଯୁବକ ଆକାଶ ପଡ଼ିଆମି। କୋଇଆ ସମ୍ପ୍ରଦାୟର ଆକାଶ ସ୍ୱଳ୍ପ ଦୃଷ୍ଟିହୀନ ଯୁବକ ଭାବେ ଜାତୀୟ ସ୍ତରରେ ଫୁଟବଲ ଖେଳରେ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ସଂଘର୍ଷ ଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ଏହାର ନିଚ୍ଛକ ଉଦାହରଣ ହେଉଛନ୍ତି ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତ କୃଷୁବାଡ଼ା ଗ୍ରାମର ଦୁଲ୍ଲା ପଡ଼ିଆମୀଙ୍କ ପୁଅ ଆକାଶ ପଡ଼ିଆମୀ। କୃଷୁବାଡ଼ା ଓ ମାରିୱାଡ଼ାରେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରିଥିବା ଆକାଶ ରାୟଗଡ଼ା ହାଟମୁନିଗୁଡ଼ାର ରାମକୃଷ୍ଣ ମିଶନ ଆଶ୍ରମ ବିଦ୍ୟାଳୟରେ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପଢ଼ା ଶେଷ କରିଛନ୍ତି। ପିଲାଟି ଦିନରୁ ଫୁଟବଲ ଓ କ୍ରିକେଟ ପ୍ରତି ରୁଚି ରଖୁଥିବା ଆକାଶ ପ୍ରତ୍ୟେକ କ୍ରୀଡ଼ାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଦୃଷ୍ଟିହୀନ ଫୁଟବଲ ଆସୋସିଏସନର କ୍ରୀଡ଼ାବିତ୍ ଆଶିଷ କୁମାର ସାହୁ ଏବଂ ଓଡ଼ିଶା ଦୃଷ୍ଟିହୀନ ଫୁଟବଲ ଆସୋସିଏସନର ଅଧ୍ୟକ୍ଷ ତ୍ରିଲୋଚନ ବେହେରାଙ୍କଠାରୁ ଆଶିଷ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। 2023 ମସିହାରେ ରାଜ୍ୟସ୍ତରୀୟ ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ଫେଡେରେସନରେ ଓଡ଼ିଶା ଦଳ ପକ୍ଷରୁ ପ୍ରଥମ ଥର ପାଇଁ ଆଶିଷ ଖେଳିବାକୁ ସୁଯୋଗ ପାଇଥିଲେ। ଆକାଶବାଣୀକୁ ପ୍ରତିକ୍ରିୟାରେ ଆକାଶ ପଡ଼ିଆମୀ କହନ୍ତି,
ଓଡ଼ିଶା ଦୃଷ୍ଟିହୀନ ଫୁଟବଲ ଆସୋସିଏସନ ଜାତୀୟ ଦଳରେ ସ୍ଥାନ ପାଇ ଦେଶକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଅନୁଭବ କରୁଛି। ରାମକୃଷ୍ଣ ମିଶନ ଆଶ୍ରମ ବିଦ୍ୟାଳୟରେ ପଢିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ପ୍ରଶଂସା ପାଇବା ପରେ ଫୁଟବଲ ପ୍ରତି ଅଧିକ ଆକର୍ଷଣ ବୃଦ୍ଧି ପାଇଥିଲା। ସେଠାରେ ବହୁତ ଟୁର୍ଣ୍ଣାମେଣ୍ଟରେ ବିନା ସହଯୋଗରେ ସଫଳତା ହାସଲ କରିବା ପରେ ଓଡ଼ିଶା ଦୃଷ୍ଟିହୀନ ଆସୋସିଏସନ ଦୃଷ୍ଟି ଆସିଥିଲା। ସେଠାରୁ ମୋ ଫୁଟବଲ କ୍ୟାରିୟର ପରିବର୍ତ୍ତନ ଆସିଥିଲା। ମୁଁ ଓଡ଼ିଶା ଦଳ ପାଇଁ ଖେଳି ବହୁତ ଗର୍ବିତ।
ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମାଲକାନଗିରିରୁ ସମ୍ବାଦଦାତା ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ସହ ମୁଁ ସ୍ମୃତିରେଖା ତାରିଣିଆ।
ଜାତୀୟ ଜୁନିୟର ପୁରୁଷ ହକି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଓଡ଼ିଶା ଉପବିଜେତା ହୋଇଛି। ଗତକାଲି ଅନୁଷ୍ଠିତ ଫାଇନାଲ୍ ମ୍ୟାଚ୍ରେ ହରିୟାଣା 3-2 ଗୋଲ୍ରେ ଓଡ଼ିଶାକୁ ପରାସ୍ତ କରିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକଳାପ ଦେଶର ଅର୍ଥବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛି, କହିଲେ ରାଜ୍ୟପାଳ। ସଫଳତାର ସହ ସମ୍ପନ୍ନ ହେଲା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀର ପ୍ରଥମ ଉଡ଼ାଣ ପରୀକ୍ଷଣ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସମ୍ମିଳନୀ ଆସନ୍ତାକାଲି ଭୁବନେଶ୍ୱରରେ ହେବ ଅନୁଷ୍ଠିତ। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ପ୍ରମୁଖ ନଦୀଗୁଡ଼ିକରେ ବୃଦ୍ଧି ପାଉଛି ଜଳସ୍ତର। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ସନ୍ଧ୍ୟା 6ଟା 45 ମିନିଟ୍ରେ।